Hello friends, welcome to your channel A2H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 9ଟା ଆଣିଛି। ଆପଣମାନେ ଧୈର୍ଯ୍ୟର ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଏଇଟା ଆପଣମାନଙ୍କର କାର୍ଯ୍ୟକାରୀ ହେବ, ମୁଁ ଏହା ଆଶା କରୁଛି। ତେବେ ଚାଲନ୍ତୁ ଯିବା, ପଏଣ୍ଟକୁ ଯିବା। Here you see practice set 9. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। I don't want dash thing, just dash loaf of bread and nothing else. ଦେଖନ୍ତୁ, I don't want dash thing, just dash loaf of bread and nothing else. ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଡିଟରମିନର କୋଶ୍ଚିନ୍ଟା ହେଲା। ହେଲେ କ'ଣ ହେବ ଏଠି? ଫାର୍ଷ୍ଟ ଡ୍ୟାସ୍ରେ କ'ଣ ହେବ ଆଉ ଏଇ ସେକେଣ୍ଡ ଡ୍ୟାସ୍ରେ କ'ଣ ହେବ? ଦେଖନ୍ତୁ, ଏରେ ଦେଇଛି ଆପଣଙ୍କର ସମ୍ ଆଉ ଏନି ଦେଇଛି, ବିରେ ଦେଇଛି ଏନି ଏ, ସିରେ ଦେଇଛି ମେନି ସମ୍, ଡିରେ ଦେଇଛି ଏନି ସମ୍। ଦେଖନ୍ତୁ, ଏଇଠି ଆପଣଙ୍କର I don't want dash thing, ଏଇଟା ନେଗେଟିଭରେ ଆପଣଙ୍କର ଏଇଠି ଯେଉଁ ଅଛି ଡିଟରମିନର ସବୁ, ଏଇଠି ଆପଣଙ୍କର ଏନିଟା ଆପଣଙ୍କର ନେଗେଟିଭ ଆଉ ଆପଣଙ୍କର ଇଣ୍ଟରଗେଟିଭରେ ୟୁଜ୍ ହେଇଥାଏ ଏନି। ଏଠି ଦେଖନ୍ତୁ, ଏଇ ଏନିଟା ହେଲେ ପ୍ରଥମ ଏନିଟା ଏଠି ଆପଣଙ୍କର ଏଇଠି ଅଛି, ବି ଅପସନ୍ରେ ଏନି ଅଛି, ଦେଖନ୍ତୁ ସି ଅପସନ୍ରେ ବି ଅଛି ଏନିଟା। ତାପରେ just dash loaf of bread and nothing else. ଦେଖନ୍ତୁ, ଆପଣଙ୍କର ଏଇଠି ବ୍ରେଡ଼ଟା ଆପଣଙ୍କର ଅନକାଉଣ୍ଟେବୁଲ୍, ହେଲେ ତାକୁ ଆମେ ଯେତେବେଳେ କାଉଣ୍ଟେବୁଲ୍ କରିବା ଏ ଲୋଫ୍ ଅଫ୍ ବ୍ରେଡ଼୍ ହେବ। କ'ଣ ହେବ? ଏ ଲୋଫ୍ ଅଫ୍ ବ୍ରେଡ଼୍। ତାହେଲେ ଦେଖନ୍ତୁ, ଏନି ଆଉ ଏ କେଉଁଠି ଅଛି? ଏ ବିରେ ଅଛି ଏନି ଆଉ ଏ। ତାହେଲେ I don't want anything, just a loaf of bread and nothing else. Okay, could you follow me? ହେଲେ ଆପ୍ରୋପ୍ରିଏଟ୍ ଅପସନ୍ଟା କେଉଁଟା? ବିଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ନିହାତି ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଭଳି କୋଶ୍ଚିନ୍ ନିହାତି ପଡ଼ୁଛି କମ୍ପିଟେଟିଭ୍ ଏକ୍ଜାମ୍ରେ। Okay, now come to the question number 2. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, ଏଠି Japan is the most prosperous country in Asia. Rewrite the sentence using more prosperous. ଦେଖନ୍ତୁ, ଏଇଠି କ'ଣ ଦେଇଛି? Japan is the most prosperous country. ଏଠି ଦେଖନ୍ତୁ, ମୋଷ୍ଟ ପ୍ରସ୍ପରସ୍ କଣ୍ଟ୍ରି ଦେଇଛି, ତାମାନେ ଏଇଟା ଆପଣଙ୍କର ସୁପରଲେଟିଭ୍ ଡିଗ୍ରୀରେ ଅଛି। ତାହେଲେ ତାକୁ କ'ଣ କୁହାଗଲା? Rewrite the sentence using more prosperous. ତା ଅର୍ଥ କମ୍ପେରେଟିଭରେ ଆପଣ ପରିଣତ କରିବେ, ଏଇ ସୁପରଲେଟିଭଟାକୁ କମ୍ପେରେଟିଭରେ ପରିଣତ କରିବେ। ତାହେଲେ ତାର କ'ଣ ଭଲ ଭାବରେ ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ କମ୍ପେରେଟିଭ୍ କରିବା, ସୁପରଲେଟିଭରୁ କମ୍ପେରେଟିଭ୍ କରିବା, ତାହେଲେ ଆପଣଙ୍କର ଆନ୍ସର୍ଟା ଦେଖନ୍ତୁ କ'ଣ ହେବ। ଆପଣ ଅପସନ୍ ସବୁ ଦେଖିବେ ଆଉ ଏଇ ହିସାବରେ ଏଇ ଆନ୍ସର୍ ଯେଭଳି ଅଛି ସେପରି ବାଛିକି ଆପଣ ଆପ୍ରୋପ୍ରିଏଟ୍ ଅପସନ୍ଟା ଦେବେ। ଦେଖନ୍ତୁ କ'ଣ ହେଉଛି, Japan is more prosperous. ଦେଖନ୍ତୁ, ମୋରଟା ଆପଣଙ୍କର prosperous, more prosperous, most prosperous, ଏଇଟା ଆପଣଙ୍କର କମ୍ପେରେଟିଭଟା ଦେନ୍ ଲାଗିଲା। Japan is more prosperous than any other country in Asia. Okay, ଦେଖନ୍ତୁ ଭଲ ଭାବରେ ଏଠି ଦେଖନ୍ତୁ, ଆପଣ ସୁପରଲେଟିଭରୁ ଆପଣ କମ୍ପେରେଟିଭ୍ କରି କ'ଣ ହେବ? Japan is more prosperous than any other country in Asia. Okay, could you follow me? Now come to the question number 3. ଏଠି କ୍ୱେଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ ଆପଣ, ଏଠି କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, What is the meaning of bring out in the following sentence? What is the meaning of bring out in the following sentence? ଦେଖନ୍ତୁ, ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ଏଠି ବ୍ରିଙ୍ଗ ଆଉଟ୍ର ମିନିଂଟା କ'ଣ ହେବ ଆପଣ ଆପ୍ରୋପ୍ରିଏଟ୍ ଅପସନ୍ଟା ବାଛିବେ। My father wants to bring out a new edition. My father wants to bring out a new edition. ତାହେଲେ ଦେଖନ୍ତୁ, ଏ ବ୍ରିଙ୍ଗ ଆଉଟ୍ର ମିନିଂ କ'ଣ? ବ୍ରିଙ୍ଗ ଆଉଟ୍ର ମିନିଂ ଆପଣଙ୍କର ହେଉଛି ପବ୍ଲିଶ। ହେଲେ ଦେଖନ୍ତୁ, ଏଠି ଦେଖନ୍ତୁ, ଟୁ ରାଇଟ୍ ଏଇଟା ହେବନି, ଟୁ ପବ୍ଲିଶ ଏଇଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଟୁ ଏଡ଼ିଟ୍ ହେବନି କି ଟୁ କ୍ୟାନସଲ୍ ହେବ ନାହିଁ। ତାହେଲେ ଆପ୍ରୋପ୍ରିଏଟ୍ ଅପସନ୍ଟା ହେଉଛି ଆପଣଙ୍କର ବି। ବ୍ରିଙ୍ଗ ଆଉଟ୍ର ମିନିଂ ହେଉଛି to publish. Okay, could you follow me? ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆସୁଛି, ନିହାତି ଦେଖନ୍ତୁ, ଏ ଫ୍ରେଜାଲ୍ ଭର୍ବର ଏଇଟା ହେଉଛି ଆପଣଙ୍କର ଗୋଟେ ଫ୍ରେଜାଲ୍ ଭର୍ବଟା, ଟୁ ୱାର୍ଡ଼ ଭର୍ବ ଆମେ କହୁଛୁ। ମେନ୍ ଭର୍ବରେ ଆପଣଙ୍କର ଆଡ଼ଭର୍ବ ପାର୍ଟିକଲ୍ ଏଇଟା ଆଉଟ୍ ହେଉଛି, ଆଡ଼ଭର୍ବ ପାର୍ଟିକଲ୍, ତାକୁ ଟୁ ୱାର୍ଡ଼ ଭର୍ବ ବି କହୁଛୁ କି ଫ୍ରେଜାଲ୍ ଭର୍ବ କହୁଛୁ। Okay, could you follow me? Now come to the question number 4. ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4ରେ I dash through the window how they were dash the matter of theft. I dash through the window. ଦେଖନ୍ତୁ, ଏଇଟା THROUGH, through ପଢ଼ିବେନି, ଥ୍ରୁ ପଢ଼ିବେ। କ'ଣ? Through, through. I dash through the window how they were dash the matter of theft. ଦେଖନ୍ତୁ, ଏଇଠି ଏଇଟା ଗୋଟେ ମଧ୍ୟ ଆପଣଙ୍କର ଫ୍ରେଜାଲ୍ ଭର୍ବର କୋଶ୍ଚିନ୍ଟା। ଦେଖନ୍ତୁ, ଏଇଠି ଲୁକ୍ ଇଣ୍ଟୁ ଦେଇଛି, ଲୁକ୍ ଇଣ୍ଟୁ, ତାପରେ ଏଠି looking into, sorry, looking on, ତାପରେ looked on, looking into, looked for, looking after, looked up, looking out. ତାହେଲେ ଆମେ ଏଠି ବୁଝିବା, ଏଇ ଫ୍ରେଜାଲ୍ ଭର୍ବ ସବୁ ବୁଝିବା, ତାପରେ ଆମେ ଆନ୍ସର୍ଟା କ'ଣ ହେବ ଦେଖିବା। ଦେଖନ୍ତୁ, I dash through the window, I dash through the window ହେଲେ ଏଠି ଇଣ୍ଟୁ ଲାଗିଛି ଆଡ଼ଭର୍ବ ପାର୍ଟିକଲଟା। ଦେଖନ୍ତୁ, ଲୁକ୍ ଇଣ୍ଟୁର ଅର୍ଥ ହେଉଛି ଆପଣଙ୍କର ଇନଭେଷ୍ଟିଗେଟ୍, କ'ଣ? ତଦନ୍ତ କରିବା ଯେଉଁଟା ହେଲା, ଲୁକ୍ ଇଣ୍ଟୁର ମିନିଂ ଇନଭେଷ୍ଟିଗେଟ୍। ତାପରେ ଲୁକ୍ ଅନ୍, ଏଠି ଅନ୍ ଲାଗିଛି, ଏଠି ଅନ୍ଟା ହେଲେ ମେନ୍ ଭର୍ବରେ ଅନ୍ ଲାଗିଲେ ଲୁକ୍ ଅନ୍ର ମିନିଂ ତାମାନେ ବି ଦ ସ୍ପେକ୍ଟେଟର, ଦେଖଣାହାରି ହେବା ହେଲା। ତାପରେ ଦେଖନ୍ତୁ, ଏଇଠି ବିରେ ଏଇଠି ବି ଲୁକ୍ ଅନ୍ ଦେଇଛି, ଅନ୍ ଗଲା, ଏଇଠି ଇଣ୍ଟୁ ଗଲା, ଏଇଟା ମଧ୍ୟ ଇଣ୍ଟୁ ଗଲା। ଲୁକ୍ ଇଣ୍ଟୁ ବୋଲେ ସେଇ ଇନଭେଷ୍ଟିଗେଟ୍, ତଦନ୍ତ କରିବା। ଲୁକ୍ ଫର୍, ଲୁକ୍ ଫର୍ର ମିନିଂ ହେଉଛି ଆପଣଙ୍କର କ'ଣ? ଖୋଜିବା, ଲୁକ୍ ଫର୍। ଓକେ, ତାପରେ ଲୁକ୍ ଆଫ୍ଟର, ଦେଖନ୍ତୁ ଏଇଠି ଆଫ୍ଟର ଅଛି, ହେଲେ ଲୁକ୍ ଆଫ୍ଟରର ମିନିଂ ହେଉଛି ଟେକ୍ କେୟାର, ତାମାନେ ଯତ୍ନ ନେବା। ତାପରେ look up, look up, up ଯଦି ଲାଗିଲେ କ'ଣ ହେଉଛି? ଲୁକ୍ ଅପ୍ର ମିନିଂ ହେଉଛି କ'ଣ? ଡିକ୍ସନାରୀରେ କିଛି ୱାର୍ଡ଼ଟା ଦେଖିବା, ଲୁକ୍ ଅପ୍। ଆଉ ଲୁକ୍ ଆଉଟ୍, ଲୁକ୍ ଆଉଟ୍ର ମିନିଂ ହେଉଛି ଆପଣ ଆଉଟ୍ ଏଠି ଲାଗିଛି, ଲୁକ୍ ଆଉଟ୍ ବୋଇଲେ to be careful. Okay, to be careful. ଦେଖିଲେ ଜାଣିଲେ, ଲୁକ୍ ଇଣ୍ଟୁ ବୋଇଲେ ତଦନ୍ତ କରିବା, ଲୁକ୍ ଅନ୍ ବୋଇଲେ ଦେଖଣାହାରି ହେବା, ତାପରେ ଲୁକ୍ ଫର୍ ବୋଲେ ଖୋଜିବା, ଲୁକ୍ ଆଫ୍ଟର ବୋଲେ ଯତ୍ନ ନେବା, ଲୁକ୍ ଅପ୍ ବୋଲେ ଆପଣଙ୍କର କ'ଣ? ଡିକ୍ସନାରୀରେ କୌଣସି ୱାର୍ଡ଼ଟା ଖୋଜିବା, ଲୁକ୍ ଅପ୍। ଆଉ ଲୁକ୍ ଆଉଟ୍ ବୋଲେ ଟୁ ବି କେୟାରଫୁଲ୍ ହେଲା, ସତର୍କ ହେବା। ହେଲେ କେଉଁଟା ହେବ ଦେଖନ୍ତୁ, I dash through the window ହେଲେ ଏଇଠି ଦେଖଣାହାରି ହେବା, ହେଲେ I looked on, କ'ଣ ହେବ? I looked on through the window. Looked on ପ୍ରଥମରେ କେଉଁଠି ଅଛି? ଏଇଠି ବିରେ ଅଛି ଲୁକ୍ଡ ଅନ୍ଟା। ଦେଖନ୍ତୁ, I looked on through the window how they were dash the matter of theft. ତାପରେ ଇନଭେଷ୍ଟିଗେସନ୍ ହେବ, ତାହେଲେ କେଉଁଟା ହେବ? ଏଠି ଟୁରେ ଅଛି ଲୁକିଂ ଇଣ୍ଟୁ ହେଲା। I looked on through the window how they were କ'ଣ looking into the matter of theft. B ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ନିହାତି ଆସୁଛି। ଆପଣ ଏଇଭଳି ଦୁଇଟା ଡ୍ୟାସ୍ ରହିବ, 2 ମାର୍କର କୋଶ୍ଚିନ୍ ଆସୁଛି। ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଆପଣ ନୋଟ୍ କରନ୍ତୁ। Okay, could follow me? Now come to the question number 5. Question number 5 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, not only Jadu but also his parents dash responsible for this incident. ଦେଖନ୍ତୁ, not only Jadu but also his parents, ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର not only but also ହେଲେ ଏଇଟା ଗୋଟେ ଆପଣଙ୍କର କୋରିଲେଟିଭ୍ କଞ୍ଜକ୍ସନ୍। କ'ଣ? କୋରିଲେଟିଭ୍ କଞ୍ଜକ୍ସନ୍, କୋରିଲେଟିଭ୍ ମଧ୍ୟ କୁହାଯାଉଛି। ହେଲେ ଏଠି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା, ଏଇଟା କୋଶ୍ଚିନ୍ଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ତାହେଲେ କ'ଣ ହେବ ଏଠି? ଇଜ୍ ହେବ ନା ୱାଜ୍ ହେବ ନା ଆର୍ ହେବ ନା ହେଜ୍ ବିନ୍ ହେବ? ଦେଖନ୍ତୁ, ଏଇ ଯେତେବେଳେ ଏଇ କୋରିଲେଟିଭ୍ ଦ୍ୱାରା ଯଦି ଆପଣଙ୍କର ଦେଖନ୍ତୁ ଯଦୁ ଆଉ his parents. ହେଲେ ଏଠି ତାମାନେ ଭର୍ବ ହେବ। ହେଲେ ଏଇ ଭର୍ବର ନିୟରର ୱାର୍ଡ଼ଟା ଆପଣଙ୍କର ତା ସହିତ ଭର୍ବଟା ଏଗ୍ରି ହେବ। ଦେଖନ୍ତୁ, ଏଇଠି ଯଦୁଟା ସିଙ୍ଗୁଲାର, ଏଇଟା ହେଉଛି ପ୍ଲୁରାଲ। ତାହେଲେ ଏଇ his parents ୟା ସହିତ ଭର୍ବଟା ଏଗ୍ରି କରିବ। ତାହେଲେ ପ୍ୟାରେଣ୍ଟସ୍ ଏଇଟା ପ୍ଲୁରାଲରେ ଅଛି, ତାହେଲେ ଭର୍ବଟା ଆପଣଙ୍କର ପ୍ଲୁରାଲ ଭର୍ବ ହେବ। ଦେଖନ୍ତୁ, ଏଠି ଇଜ୍ଟା ସିଙ୍ଗୁଲାର, ଏଇଟା ହେବ ନାହିଁ, ଏ ହେବ ନାହିଁ, ୱାଜ୍ ହେବ ନାହିଁ, ଆର୍ ହେଉଛି ପ୍ଲୁରାଲଟା, ତାହେଲେ ସିଟା ଆଉ ଏପ୍ରୋପ୍ରିଏଟ୍ ସିଟା ହେଉଛି ହେଜ୍ ବିନ୍, ଏଇଟା ବି ସିଙ୍ଗୁଲାରରେ ଅଛି, ସେଥିପାଇଁ ଆପଣଙ୍କର appropriate option C, are. Not only Jadu but also his parents are responsible for this incident. Okay, could follow? ଦେଖନ୍ତୁ, ଏଇଟା ବହୁତ ଏଇଟା ଇମ୍ପୋର୍ଟାଣ୍ଟ ସବୁ ଆପଣଙ୍କର। ମୁଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବଛା ବଛା ପ୍ରଶ୍ନ ସବୁ ଆଣୁଛି, ଆପଣ ନିହାତି ଯାଆନ୍ତୁ, ବିଶ୍ୱାସ କରନ୍ତୁ, ଏଇଭଳି କୋଶ୍ଚିନ୍ ସବୁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ସବୁରେ ଆସୁଛି। ଦେଖନ୍ତୁ, okay, could follow me? Now come to the question number 6. ବର୍ତ୍ତମାନ 6କୁ ଯିବା। ଏଠି ଦେଖନ୍ତୁ, 6ରେ ଦେଖନ୍ତୁ, he was horrified dash he saw the accident. ଦେଖନ୍ତୁ, he was horrified dash he saw the accident. ହେଲା, ଭୟଭୀତ ଥିଲା, ହରିଫାଏଡ଼ ବୋଲେ ଭୟଭୀତ ଆଡ଼ଜେକ୍ଟିଭଟା। ହେଲେ ତାପରେ କ'ଣ ଏଠି ଆପଣଙ୍କର ଲାଗିବ? ଏଇଟା ହେଲେ ପ୍ରିପୋଜିସନ୍ର କୋଶ୍ଚିନ୍ଟା। ଏଟ୍ ଲାଗିବ ନା ଫର୍ ଲାଗିବ ନା ସୋ ଲାଗିବ ନା ଏଣ୍ଡ ଲାଗିବ? ସେ ଭୟଭୀତ ଥିଲା, ହେଲେ ଏଠି ହି ସ ଦ ଆକ୍ସିଡେଣ୍ଟ, ହେଲେ ଏଇଠି କାରଣ ଆପଣଙ୍କର ଆସିବ, କାରଣ ସେ ଆକ୍ସିଡେଣ୍ଟଟା ଦେଖିଲା। ହେଲେ କାରଣ ଏଠି ଆପଣଙ୍କର ଫର୍ ହେଉଛି ଆପଣଙ୍କର ଫର୍ ଯେହେତୁ କାରଣ ହି ସ ଦ ଆକ୍ସିଡେଣ୍ଟ, ଏ ଫର୍ଟା, ଆଉ ଅନ୍ୟ ସବୁ ହେବନି। ଆପ୍ରୋପ୍ରିଏଟ୍ ଅପସନ୍ଟା ବି ହେବ। Okay, could follow me? Now come to the question number 7. ଏଠି କୋଶ୍ଚିନ୍ ନମ୍ବର 7ରେ ଦେଖନ୍ତୁ, please wait for 5 minutes, I dash come with you. ଦେଖନ୍ତୁ, please wait for 5 minutes, I dash come with you. ଏଇଟା ଆପଣଙ୍କର ଟେନ୍ସ ଆଣ୍ଡ ଟାଇମ୍ର କୋଶ୍ଚିନ୍ଟା। ହେଲେ ଏଇଠି କ'ଣ ହେବ? ସ୍ୟାଲ୍ ହେବ କି ୱିଲ୍ ହେବ କି ମେ ହେବ, କ୍ୟାନ୍ ହେବ? ଦେଖନ୍ତୁ, ଏଠି ଭଲ ଭାବରେ ବୁଝନ୍ତୁ। Please wait for 5 minutes, ଜଣକୁ ଆପଣ ଯୋଗାଇ ଦେଉଛନ୍ତି, 5 ମିନିଟ୍ ଦୟାକରି ଟିକେ ଅପେକ୍ଷା କରନ୍ତୁ। ହେଲେ ଏଇଠି I dash come with you ହେଲେ କ'ଣ ହେବ? I shall come with you, ଏଇଟା ହେବ ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଜଣକୁ ଆପଣ ଯୋଗାଇ ଦେଉଛନ୍ତି, ଅପେକ୍ଷା କର ବୋଲି କହୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ। ହେଲା, ତାହେଲେ ଏଠି ଆପଣଙ୍କର ଆଇରେ ଜେନେରାଲି ଆମେ I shall use କରିଥାଉ ଜେନେରାଲି, କିନ୍ତୁ ନିଶ୍ଚିତ ଅର୍ଥରେ ଆପଣଙ୍କର ୱିଲ୍ ହେବ। ତାହେଲେ ଆପ୍ରୋପ୍ରିଏଟ୍ ଅପସନ୍ଟା କେଉଁଠି ଅଛି? I will come with you, ତାମାନେ ମୁଁ ନିଶ୍ଚିତ ଭାବରେ ଆସିବି ଆପଣଙ୍କ ସହିତ, କେଉଁଠି ଯିବା କଥା ଯିବି ବୋଲିକି ଯେଉଁ କୁହାହେଉଛି। ହେଲେ ବି ହେଉଛି ଆପଣଙ୍କର I will, shall ଲାଗିବନି। ସ୍ୟାଲ୍ ଲାଗୁଛି ଆପଣଙ୍କର ଜେନେରାଲ ୟୁଜ୍ଟା, କିନ୍ତୁ ଏଠି ନିଶ୍ଚିତ ଅର୍ଥରେ ୱିଲ୍ ଲାଗିବ। ବି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣ ଏସବୁ ଜାଣି ରଖନ୍ତୁ। Okay, I will come with you, କାହିଁକି ଏଠି ସେଲ୍ଫ ଅବ୍ଲିଗେସନ୍ ଗୋଟେ ଆସିଗଲା। ଜଣକୁ ଆପଣ ଯୋଗାଇ ଦେଉଛନ୍ତି, ତାମାନେ ଆପଣ ନିଶ୍ଚିତ ଭାବରେ ଆସିବେ, ତା ସହିତ କୋଉଠି ଯିବା କଥା ଯିବେ। ଓକେ, ହଁ, now come to the question number 8. ଦେଖନ୍ତୁ, question number 8, question number 8 ଦେଖନ୍ତୁ, the priest stood dash the altar. ଦେଖନ୍ତୁ, the priest stood dash the altar, ଏଇଟା ଗୋଟେ ମଧ୍ୟ ପ୍ରିପୋଜିସନ୍ର କୋଶ୍ଚିନ୍। ତାହେଲେ କ'ଣ ହେବ? ବିହାଇଣ୍ଡ ହେବ, ବିଫୋର୍ ହେବ, ଏଗେନ୍ଷ୍ଟ ହେବ କି ଇନ୍ ହେବ? ଏଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ବିଫୋର୍ ହେବ। ବି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଏଠି ବିଫୋର୍ ମିନ୍ସ ଏଠି ଇନ୍ ଫ୍ରଣ୍ଟ ଅଫ୍। କ'ଣ? In front of, in front of. Okay, କ'ଣ? In front of. The priest stood in front of the altar. ହେଲେ ବି ହେଉଛି ଆପଣଙ୍କର appropriate option. Okay, could you follow me? Now come to the next question, question number 9. You see question number 9. The news that he has got first class is true. ଦେଖନ୍ତୁ, the news that he has got first class is true. ଦେଖନ୍ତୁ, the function of noun clause is dash. ହେଲେ noun clause ଏଇଟା ହେଉଛି that he has got first class is true, ଏଇଟା ହେଉଛି ଆପଣଙ୍କର noun clauseଟା। ହେଲେ ଏଇ noun clauseର ବିଭିନ୍ନ ଫଙ୍କସନ୍ ରହୁଛି।
ହେଲେ ଏଇ ନାଉନ୍ କ୍ଲଜ୍ର ଫଙ୍କସନ୍ଟା କ'ଣ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର କ୍ଲଜ୍ ବିଷୟରେ। ହେଲେ କ'ଣ ତାର ଫଙ୍କସନ୍ଟା କ'ଣ? ନାଉନ୍ କ୍ଲଜ୍ର ଫଙ୍କସନ୍ ସବୁ ଆମର ଅଛି। ହେଲେ ଏଠି କ'ଣ ହେବ? ସବଜେକ୍ଟ ଅଫ୍ the sentence ହେବ, ଅବଜେକ୍ଟ ଅଫ୍ the verb ହେବ, କମ୍ପ୍ଲିମେଣ୍ଟ ହେବ କି in apposition to the noun phrase? ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ଆପଣଙ୍କର ଡି। ଡିଟା ହେଉଛି appropriate option, in apposition to the noun phrase. ଆପଣଙ୍କର ନାଉନ୍ ଫ୍ରେଜ୍ ହେଉଛି ଦ ନ୍ୟୁଜ୍। ଦ ନ୍ୟୁଜ୍ ହେଉଛି ତା ଜାଗାରେ ଦ ନ୍ୟୁଜ୍ ବୋଲେ କେଉଁ ନ୍ୟୁଜ୍ଟା ହେଲେ ତା ଅର୍ଥଟା ବୁଝାଉଛି ଯେ that he has got first class is true. ହେଲା, the news is true, the news is true main କ୍ଲଜ୍ଟା, ଏଇଟା ଆପଣଙ୍କର noun clause, that he has got first class. ହେଲେ ନ୍ୟୁଜ୍ଟାକୁ ଏଇଟା ବୁଝୁଛି ତାର ଖବରଟି, ତାମାନେ that he has got first class, ଏଇଟା is true. Okay, ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ ଏଇଟା କ୍ଲଜ୍ ବିଷୟରେ, ନାଉନ୍ କ୍ଲଜ୍ର ଏଇଟା ତାର ଫଙ୍କସନ୍ ବିଷୟରେ, in apposition to the noun phrase ଏଇଟା ହେବ। Okay, could follow me? Now come to the question number 10. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ରେ ଦେଖନ୍ତୁ, when the adverb clause begins with so that, when the adverb clause begins with so that, it refers to dash, it refers to dash. ଦେଖନ୍ତୁ, ଏଇଟା adverb clause of time ରହୁଛି, adverb clause of purpose ରହୁଛି, adverb clause of manner ରହୁଛି, adverb clause of reason ରହୁଛି, adverb clause of concession ରହୁଛି, adverb clause of ଆପଣଙ୍କର condition ରହୁଛି। ଏଇଭଳି ବିଭିନ୍ନ ପ୍ରକାର ଆପଣ ଅଛି। ତାହେଲେ ଏଇଟା ଯଦି ସୋ that ଯଦି ଆରମ୍ଭ ହେବ, when the adverb clause begins with so that, it refers to purpose. Beta ହେଉଛି ଆପଣଙ୍କର appropriate optionଟା, purpose ଟା। Okay, could you follow me? Now come to the question number 11. ଦେଖନ୍ତୁ, 11ରେ ଦେଖନ୍ତୁ, ଆକ୍ଟିଭ, ଦେଖନ୍ତୁ, ଆକ୍ଟିଭ ପେସିଭର, where did he find it? Where did he find it? ଦେଖନ୍ତୁ, ଏଇଟାକୁ ଆକ୍ଟିଭରୁ ପେସିଭ୍, ଆମେ ଯେତେବେଳେ ଆକ୍ଟିଭରୁ ପେସିଭ୍ କରିବା, ଅନେକ ନିୟମ ସବୁ ଆପଣଙ୍କର କୁହାହେଇଛି। ବିଶଦ ଭାବରେ ଆପଣ ଯାଆନ୍ତୁ, ଫ୍ରେଜଲ୍ ଭର୍ବ ବିଷୟ, ପ୍ରିପୋଜିସନ୍ ବିଷୟ, ଆପଣଙ୍କର ଫ୍ରେଜ୍, ଫ୍ରେଜାଲ୍ ଭର୍ବ, ତାପରେ active voice, passive voice, direct speech, indirect speech ସବୁ ଯାଇଛି। ଆପଣ ଡେ 1ରୁ ଡେ 30 ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ, ନିଶ୍ଚିତ ଭାବରେ ସମୟ ଦେଇକି ଦେଖନ୍ତୁ, ଆପଣ ନିଶ୍ଚିତ ମଙ୍ଗଳ ହେବ। ଓକେ, ଦେଖନ୍ତୁ, where did he find it ହେଲେ ଆମେ ଏଇଟା କ'ଣ କରିଦେବା? ଡିକ୍ଲାରେଟିଭ୍ କରିଦେବା। He found it. ଦେଖନ୍ତୁ, he found it, he found it ହେଇଗଲା। ହେଲେ ଆପଣଙ୍କର ଇଟ୍ଟା ଆପଣଙ୍କର ଅବଜେକ୍ଟ ହେଇଯିବ, ଫାଇଣ୍ଡଟା ଭର୍ବ। ହେଲେ ଆପଣଙ୍କର ଇଟ୍ ଯେତେବେଳେ ଆପଣଙ୍କର ଅବଜେକ୍ଟ, ହେଲେ ଅବଜେକ୍ଟଟା କ'ଣ ହେଇଯିବ? ଆପଣଙ୍କର ସବଜେକ୍ଟ ପୋଜିସନ୍କୁ ଯାଇ। ଏଇଟା ଆପଣଙ୍କୁ ଆଗରୁ ଜଣେଇ ଦିଆହେଇଛି। ହେଲେ where did he find it? He found it. ତାକୁ ଆମେ ପେସିଭ୍ କଲେ it was found, it was found ହେଲା, ଇଟ୍ ୱାଜ୍ ଫାଉଣ୍ଡ ହେବ। ତାପରେ ତାକୁ ଯଦି ଆମେ କୋଶ୍ଚିନ୍ କରିଦେବା, was it found? Was it found? ତାପରେ ଆପଣଙ୍କର ସେଇଟା କ'ଣ ହେବ? ସେଇଟା ୱାଜ୍ ଇଟ୍ ଫାଉଣ୍ଡ ଆପଣଙ୍କର କ'ଣ ହେଇଯିବ? ୟେସ୍ ନୋ କୋଶ୍ଚିନ୍ ହେଇଯିବ। ତାପରେ ଆପଣ WH ୱାର୍ଡ଼ଟା ତା ଆଗରେ ଯୋଡ଼ିଦେବେ, where was it found? କ'ଣ ହେବ? Where was it found? ଏଇଟା ହେଉଛି ଆପଣଙ୍କର ଆକ୍ଟିଭ୍ ପେସିଭ୍ର ନିୟମଟା। ଓକେ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଧ୍ୟାନ ସହିତ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 12କୁ ଯିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12ରେ ଆପଣଙ୍କର ରହିଛି ଡାଇରେକ୍ଟ ଇନଡାଇରେକ୍ଟର। ଦେଖ, he said, "Hello, where do you live?" ଦେଖନ୍ତୁ, he said, "Hello, where do you live?" ଦେଖନ୍ତୁ, ଏହାର ଇନଡାଇରେକ୍ଟ ସ୍ପିଚ୍ଟା ମୁଁ ଡାଇରେକ୍ଟ ଆଣିଦେଇଛି ଆନ୍ସର୍ଟା। ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? He greeted me. ଦେଖନ୍ତୁ, ଏଇଠି ହ୍ୟାଲୋ ଅଛି, ସେଥିପାଇଁ ହି ଗ୍ରିଟେଡ୍ ମି। ଆମେ ଡାଇରେକ୍ଟ ଇନଡାଇରେକ୍ଟ ତାମାନେ ବୁଝେଇକି କହିବା ଇନଡାଇରେକ୍ଟ ସ୍ପିଚ୍ଟା। ହି ଗ୍ରିଟେଡ୍ ମି କ'ଣ ଏଠି where do you live, ସେଥିପାଇଁ ୟୁ ଅଛି, ସେଥିପାଇଁ he greeted me and asked me ହେଲା। He greeted me and asked me where I lived. ଯେତେବେଳେ ଆପଣଙ୍କର ଭର୍ବ ରିପୋର୍ଟିଂ ପାଷ୍ଟ ଟେନ୍ସରେ ଅଛି, ତେଣୁ ଏଠି ଆପଣଙ୍କର ସ୍ପିକରର ୱାର୍ଡ଼ଟା ଟେନ୍ସ ଫର୍ମ ଚେଞ୍ଜ ହେବ। ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, "Where do you live?" ଏଇଟା କ'ଣ ହେବ? ପାଷ୍ଟ ସିମ୍ପଲ୍ ହେବ ଆଉ ସେଇଟା ଷ୍ଟେଟମେଣ୍ଟ ହେବ ଆଉ କୋଶ୍ଚିନ୍ ହେବନି। He greeted me and asked me where I live. ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ଟା କ'ଣ ହେଲା? ଆପଣଙ୍କର ପାଷ୍ଟ ସିମ୍ପଲ୍ ହେଲା ଆଉ ଫୁଲ୍ ଷ୍ଟପ୍ରେ ଶେଷ ହେଇଛି। ଆପଣ ଡାଇରେକ୍ଟ ଇନଡାଇରେକ୍ଟ କଲା ସମୟରେ କୋଶ୍ଚିନ୍ ମାର୍କ ବସିବନି। କୋଶ୍ଚିନ୍ ମାର୍କ ଯଦି ଥିଲେ ସେଇଟା ଫୁଲ୍ ଷ୍ଟପ୍ ହେବ। ଏକ୍ସକ୍ଲାମେଟରୀ ମାର୍କ ଥିଲେ ସେଇଟା ବି ଫୁଲ୍ ଷ୍ଟପ୍ ହେବ। Okay, could you follow me? ଦେଖନ୍ତୁ, ନିହାତି ଏଇଟା ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 13କୁ ଯିବା। ଏଠି କୋଶ୍ଚିନ୍ ନମ୍ବର 13ରେ ଦେଖନ୍ତୁ, She takes after her mother. She takes after her mother. The two word verb in the sentence mean. ଦେଖନ୍ତୁ, ଟେକ୍ସ ଆଫ୍ଟର, ଏଇଟା ଟୁ ୱାର୍ଡ଼ ଭର୍ବ, ଆମେ ଫ୍ରେଜାଲ୍ ଭର୍ବ କହୁଛୁ। ଏହାର ଅର୍ଥ କ'ଣ ଟେକ୍ସ ଆଫ୍ଟରର? ଏଠି ଏରେ ଦେଖି ଦେଇଛି ଆପଣଙ୍କର ରିଜେମ୍ବଲ୍, ସ୍କୋଲ୍ଡ, ହେଲ୍ପ, କ୍ରିଟିସାଇଜ୍। ଦେଖନ୍ତୁ, ଏରେ ରିଜେମ୍ବଲ୍, ବିରେ ସ୍କୋଲ୍ଡ, ସିରେ ହେଲ୍ପ, ଡିରେ କ୍ରିଟିସାଇଜ୍। ତାର ଏହାର ମିନିଂ କ'ଣ ହେବ? ଟେକ୍ ଆଫ୍ଟରର ମିନିଂ କ'ଣ ହେବ? ରିଜେମ୍ବଲ୍ ବା ଏଠି ଏସ୍ ଲଗା, resembles. She resembles her mother. ତା ଅର୍ଥ ସମାନ ଦେଖାଯିବା, ସାଦୃଶ୍ୟ ଦେଖାଯିବା। ରିଜେମ୍ବଲ୍ର ମିନିଂ କ'ଣ? ସାଦୃଶ୍ୟ ଦେଖାଯିବା। ଇଏ ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଏ ସ୍କୋଲ୍ଡ, ହେଲ୍ପ ଆଉ କ୍ରିଟିସାଇଜ୍ ହେବନି। Okay, could follow me? Now come to the question number 14. ଏଠି କୋଶ୍ଚିନ୍ ନମ୍ବର 14ରେ ଦେଖନ୍ତୁ, He is healthy, sorry, he is healing gradually. He is healing gradually. The underlined word means dash. ଏଇ ଅଣ୍ଡରଲାଇନ୍ଟା ହିଲିଂ ଅଛି, ତାର ମିନିଂଟା ଏଇଭଳି କୋଶ୍ଚିନ୍ ଆସୁଛି ଦେଖନ୍ତୁ। ହେଲେ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂଟା କ'ଣ ହେବ? He is healing gradually ହେଲେ ଏଠି ରିକଭରି। ଦେଖନ୍ତୁ, ଏଠି ୱାର୍କିଂ ଦେଇଛି, ଏଠି ଇନକ୍ରିଜିଂ ଦେଇଛି, ଏଠି ଡିକ୍ରିଜିଂ ଦେଇଛି। ହିଲିଂ ଗ୍ରାଜୁଆଲି, ଧୀରେ ଧୀରେ ଭଲ ହେଇଯାଉଛି। ଏଇଟା ଏପ୍ରୋପ୍ରିଏଟ୍ ଅପସନ୍ଟା ଏ ହେବ, ଆରୋଗ୍ୟ ହେଇଯିବା, ରିକଭର ହେଲା। ହେଲେ he is recovering gradually, ଇଏ ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍, ଆଉ ଅନ୍ୟ ସବୁ ହେବ ନାହିଁ। Okay, now come to the question number 15. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 15ରେ ଦେଖନ୍ତୁ, Which one of the alternatives below is correct in spelling? ଏଇଟା ସ୍ପେଲିଂର କୋଶ୍ଚିନ୍ଟା। କରେକ୍ଟ ଇନ୍ ସ୍ପେଲିଂ କେଉଁଟା? ଦେଖନ୍ତୁ, ଏଇଟା ଗୋଟେ ନାଉନ୍ର, କେଉଁଟା କରେକ୍ଟ ସ୍ପେଲିଂ ଅଛି ଦେଖନ୍ତୁ। ଏରେ EMBARRASSMENT, embarrassment. ଦେଖନ୍ତୁ, ଏମ୍ବାରାସମେଣ୍ଟ। ଏଠି ଦେଖନ୍ତୁ, EMBRASSMENT। ଏଠି ସିରେ ଦେଖନ୍ତୁ, EMBRASSMENT। ଡିରେ ଦେଖନ୍ତୁ, EMBARSMENT। କେଉଁଟା? ଏମ୍ବାରାସମେଣ୍ଟ ଯେଉଁଟା ଲଜ୍ଜାଟା, ସାଇ ଯେଉଁଟା ଆମେ କହୁଛୁ, SHY। ହେଲେ କେଉଁଟା ହେବ ଏମ୍ବାରାସମେଣ୍ଟ? ଆପ୍ରୋପ୍ରିଏଟ୍ ଅପସନ୍ଟା ଆପଣଙ୍କର ଏ, କରେକ୍ଟ ସ୍ପେଲିଂ ଏଟା, embarrassment, EMBARRASSMENT। ଏଇଟା ହେବ ଆପଣଙ୍କର appropriate option. Okay, follow me, dear friends. ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଲାଇକ୍ କରୁଛନ୍ତି ତାହେଲେ ଟିକେ କମେଣ୍ଟ ବି ଦିଅନ୍ତୁ। Okay, thank you all.